ଏଇଟାରେ ବସ, ଏଇଟାରେ ବସ କାଳିଆ, ଏଇଟାରେ ବସ। ଘୋଡ଼ା ଅଛି ବସିବା ପାଇଁ, ଫଟୋ ଉଠେଇବେ, ଦେଖିବେ। ଆଉ ଚାଲନ୍ତୁ ଦେଖିବା ଆଗକୁ ଆହୁରି କ'ଣ କ'ଣ ଅଛି।
ସେ କେସ୍ ହେଇଗଲା ନାଁରେ, ମାରପିଟ କିଛି ହେଇଗଲାଣି।
କେଇଠି?
ହେଇଗଲା।
ବସିଗଲା ଏଇ ଯୋଉ।
ଓହୋ। କେତେ ଦିନ ହେଲା ତମେ ନ ଖାଇକି ଥିଲ?
4-5 ଘଣ୍ଟା ହବ।
ଆଚ୍ଛା, ଆଉ ଟେଷ୍ଟ କେମିତି ଅଛି? ସାର୍ ତ ଆସିବେ। ଟେଷ୍ଟ କେମିତି ଅଛି? ହଁ, ଭଲ ଲାଗିଲା? ଭଲ ଲାଗିଲା ତ? ପୁରା ମିକ୍ସିଂ ଅଛି ତ ଝାଲମୁଢ଼ି? ମାନେ ଝାଲମୁଢ଼ିଟା ଝାଲ ଟାଇପ୍ର ଲାଗିଲା ତ? ହଉ, ଭଲ, ଖାଅ ଖାଅ। ଦେବ ଭାଇ, କେମିତି ଲାଗିଲା? ସିଏ ପ୍ରବଳ କଡ଼ା ହେଇଛି, ତେଣୁ ଖାଇକି ତା ଆଖିରୁ ଦେଖ ବାହାରିଲାଣି, ଏଇଠି କାନ୍ଦି ପକେଇଲାଣି ସିଏ। ସିଏ ଏତେ ବେଳୁ ଗଲାଣି ସେମିତି। ଚାଲନ୍ତୁ ଆଗକୁ ଦେଖିବା ଆହୁରି ଆମେ କ'ଣ କ'ଣ ଖାଉଛେ, ବୁଲାବୁଲି କେମିତି କ'ଣ କରୁଛେ। ଫାଇନାଲି ଏଠି ରିଙ୍କୁ ଭାଇ ଖାଉଛନ୍ତି ସେପଟ ଦେଖ, ଆଉ ଏଠି ଦେବ ଭାଇ ବି ଖାଉଛି ଝାଲମୁଢ଼ି। ଖାଇସାରିଲା ପରେ ଆଉ କ'ଣ କ'ଣ ଖାଉଛେ କ'ଣ ନାହିଁ, ଏଇ ଭାଇ ବନେଇକି ଦେଇଛନ୍ତି, ଆଉ ଏଇ ଭାଇ ବି କିଛି କହିଛନ୍ତି, ଯେଉଁ ଏପଟେ ଅଛନ୍ତି ନଡ଼ିଆ ସିଏ ଭାଙ୍ଗିକି ଦେଇଛନ୍ତି। ତ ଆଗକୁ ଦେଖିବା ଆଉ କ'ଣ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଏମିତି ଆମ ସହିତ ଥାଆନ୍ତୁ, ଆଉ ଆଗକୁ ଏମିତି ଆଉ ନୂଆ ନୂଆ ଭ୍ଲଗ୍ ଆସିବ। ଆପଣ ଯେଉଁମାନେ ବି ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ। ତାପରେ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ହେଉଛି। ଆମର ଦୀଘା ବୁଲା ଏବେ ସରିଯାଇଛି, ଆଉ ରିଙ୍କୁ ଭାଇ ଗାଡ଼ି ଖୋଲିଲେଣି, ଆଉ ଆମେ ବି ରେଡ଼ି ହେଇଯିବା ଏବେ। ଏଇଠି କାଳିଆ ରେଡ଼ି, ତ ଆମେ ଯିବା ଦୀଘା ବୁଲା। ତ ଏବେ ସରିଲା, ଟାଇମ୍ ହେଇଗଲାଣି 5:30 ଟାଇମ୍ ହେଇଗଲାଣି। ତ ଚାଲ ବାହାରିବା ଏବେ, ରେଡ଼ି ହେବା। ପୁଣି ଆଉ କୁଆଡ଼େ କୁଆଡ଼େ ଖାଇବା ଟାଇମ୍ ହେଇଛି, ବହୁତ ଭୋକ ବି ଲାଗିଲାଣି। ତ ଖାଇବା କେଉଁଠି ଯାଇ ଗୋଟେ ଭଲ ରେଷ୍ଟୁରାଣ୍ଟ କ'ଣ ଦେଖିକି ଖାଇବା। ତାପରେ ଟିକେ ଯିବାର ଅଛି ଆଉ ଗୋଟେ ଜାଗାକୁ, ତ ଦେଖିବା ଯଦି ଯାଏ ସେଠି ମୁଁ ଦେଖେଇବି ଭିଡ଼ିଓ। ଚାଲନ୍ତୁ ଯିବା ଆଉ ଦେଖିବା। ଆଉ ରିଙ୍କୁ ଭାଇ, ରିଙ୍କୁ ଭାଇ, ଯିବା ତ? ହଉ, ଚାଲନ୍ତୁ ଯିବା।
ଚାଲ ଚାଲ, ପଳେଇ ଚାଲ, ଲେଟ୍ କରନି ଆଉ ସେଠି ଖାଇବା ମାନେ ସିଆଡ଼େ। ଗଣୁ ଭାଇ, ଏ ଭାଇ।
ରିଙ୍କୁ ଭାଇ, ଏଇଟା ନେବି ନା ନେବିନି କହୁନା? ଦେଖ ନା।
ତ ଏଇଟା ନେବୁ ତ ନେଇ, ନହେଲେ ଚାଲ।
ଏଇଟା ତ ନେବି, ଏଇଟା।
ରହ, ମୋର ଗଲା।
ଏଇ ଭାଇ, ଦେଖ କେତେ
ଓକେ, ଆମର ସାନ ବାବୁ ବର୍ତ୍ତମାନ ମୁଦି ଦୁଇଟା ଚନ୍ଦ୍ରିକା କିଣିଲେ। ଆଜି ତାଙ୍କର ନୂଆ ଏନଗେଜମେଣ୍ଟ କରିଦେବା।
40 টাকা, 40।
ସେ ମୁଦିରୁ ପୁରେଇ ଦେଲେ ମୋର ବାହାରିଲାନି ଆଉ ହେଲା।
450 ଟଙ୍କା ପକେଇ ପକେଇ ଏଇଟା ଲାଷ୍ଟ, ଏଇଟା ପଡ଼ିଲେ 400। 102 ଅଛି।
ଆସିଛୁ ଗୋଟେ ହୋଟେଲକୁ ଏବେ ଖାଇବା ପାଇଁ, ଆଉ ଭୋକ ବି ବହୁତ ଜୋର ଲାଗିଲାଣି ମୋତେ। ତ ଆସ, ଚାଲନ୍ତୁ ଯିବା, କ'ଣ ଆଇଟମ୍ ହେଇଛି କ'ଣ ହେଇଛି ଖାଇବା ଦେଖିବା। ଆଉ ଆସନ୍ତୁ। ହୁଁ, ସେଟା ତ ମୁଁ ବି ଜାଣିନି, ଦେଖିଲେ ଯାଇ ଜଣାପଡ଼ିବ। ହାଁ, ହବନି? ଆରେ ଆରେ, ଦେଖ, ଆସିଥିଲେ ଆମେ, ଏବେ ଖାଇବା ମିଳିଲାନି। କ'ଣଟା? ଚାରି ଜଣ।
ବୁଝିପାରୁଛ, ଏମାନେ ସାଧା, ଏଇ ସୋମବାର ସାଧା ଖାଇବେ, ସେଇପାଇଁ ସେ ହୋଟେଲଟାକୁ ସାଧା।
ଏଇଟା ଭଲ। ଆରେ ଆଜି ସୋମବାର ନା, ମୁଁ ଖାଇବିନି ନା ଆଜି ପୁରା। ବଢ଼ିଆ, ଶୁଦ୍ଧ ନିରାମିଷ। ଆକ୍ଚୁଆଲି ଆଜି ସୋମବାର ନା, ଆଜି ସବୁ ସାଧା ଖାଇବା ପାଇଁ ହେବ, ତ ସେଇ ପାଇଁ ସେମିତି। ନହେଲେ ତ ହୋଟେଲ ମିଳୁଛି ବହୁତ ଖାଇବା ପାଇଁ, ତ ନନଭେଜ୍ ହୋଟେଲ ବହୁତ ଅଛି। ଦେଖିବା ଚାଲନ୍ତୁ ଆଉ କ'ଣ ହେଉଛି କ'ଣ ନାହିଁ। ହୁଁ?
ଓହୋ।
ଠାକୁର ଫାକୁର ଅଛନ୍ତି ସେଥିପାଇଁ।
ଜୁତା ଭିତରକୁ ଏଲାଉ ନାହିଁ କି ଆଜ୍ଞା?
ଏଇଠି ରଖ। ଆଇଟମ୍ ଫାଇଟମ୍ କ'ଣ ଅଛି ଆଗେ ପଚାର ନା। କ'ଣ ଖାଇବା ପାଇଁ କ'ଣ ଆଇଟମ୍ କ'ଣ ଅଛି?
କ'ଣ ଖାଇବେ?
କେମିତି ମିଲ୍ ଅଛି, କ'ଣ ଆଇଟମ୍ କେମିତି?
ମିଲ୍ର ଡାଲି ହବ, ଘଣ୍ଟ ହବ, ଶାଗ ହବ, ରସା ଗୋଟେ ହବ, ଆଉ ଏକ୍ସଟ୍ରା ପନିର ହବ, କଲରା ଚିପ୍ସ ହବ।
ଆଉ ଇଏ ମିଲ୍ ରେଟ୍ ପ୍ରାଇସ୍ କେତେ ଅଛି?
ମିଲ୍ ରେଟ୍ ତ, ମିଲ୍ ରେଟ୍ 50 ଟଙ୍କା, ପୁରା 50 ଟଙ୍କା।
50 ଟଙ୍କା।
ଆଉ ଏକ୍ସଟ୍ରା ଦହି ବାଇଗଣ, ପନିର ଚିଲି। ଭାତ ଗରମ ଅଛି ନା କି କହିବି?
କହ, କ'ଣ କହୁଛୁ?
ପନିର ଖାଇଲେ ଭଲ ଲାଗନ୍ତା।
ପନିର।
ଭାତଟା ମାନେ ଡାଲି ପନିର ନିହାତି ଭାବରେ।
ପାଇଁ ଆମର ସମସ୍ତେ ରେଡ଼ି ହେଇଗଲେ। ରିଙ୍କୁ ଭାଇ ଆଉ ଭୋକରେ ପୁରା ଆଉଟ୍ କରୁଥାଉ ପେଟ। ଦେବ ଭାଇଙ୍କ ଅବସ୍ଥା ଆପଣମାନେ ଦେଖିପାରୁଛନ୍ତି, ନ ଖାଇ ନ ଖାଇ ଯାହା ଅବସ୍ଥା। ଆଉ ଏଇଠି ଆମର କାଳିଆ ବାବୁ ପୁରା ରେଡ଼ି ଖାଇବା ପାଇଁ।
କାଳିଆ ପଡ଼ିଗଲାଣି ପୁରା, କାଳିଆ।
କାଳିଆ ପଡ଼ିଗଲାଣି, କାଳିଆ ପୁରା କାଳିଆ ପଡ଼ିଗଲାଣି। ଚାଲନ୍ତୁ ଦେଖିବା ମେନୁ କ'ଣ ଅଛି ଏଠି, ମୁଁ ଦେଖେଇ ଦେଉଛି। ଏକ୍ସଟ୍ରା ଆଇଟମ୍ ଆପଣ ଯଦି ନେବେ ତାହେଲେ ପନିର 25 ଟଙ୍କା ପଡ଼ିବ, ଚିଲି 25 ଟଙ୍କା ପଡ଼ିବ, ଫ୍ରାଏ 15 ଟଙ୍କା ପଡ଼ିବ, କୋଫ୍ତା 10 ଟଙ୍କା ପଡ଼ିବ। ଏଇଟା ତ ମୁଁ ଜାଣିନି, କେବେ ଖାଇନି କ'ଣ। ତାପରେ ଏଇଟା ଦହି ବାଇଗଣ ଅଛି 15 ଟଙ୍କା, ତାପରେ ଦହି ଅଛି 20 ଟଙ୍କା। ତ ଚାଲନ୍ତୁ ଦେଖିବା କ'ଣ ଅଛି। ଆଉ ଏକ୍ସଟ୍ରା ଯାହା ଆମର ଯଦି ମଗେଇବାର ଥିବ ତାହେଲେ ଦେଖିବା ଏଇସବୁ ଆପଣମାନଙ୍କୁ ମୁଁ କହି। ଆଉ ଏଇଟା ପୁରା ଶୁଦ୍ଧ ନିରାମିଷ ହୋଟେଲ, ଯେଉଁଟାକି ଆମର ଏଇଟା କି ଜାଗା ରିଙ୍କୁ ଭାଇ? ରିଙ୍କୁ ଭାଇ, ଏଇଟା କି ଜାଗା ଏଇଟା? ଚନ୍ଦନେଶ୍ୱର। ଏଇଟା ଆପଣମାନେ ଯେଉଁ ଦୀଘା ଆସୁଛନ୍ତି, ତ ଦୀଘା ଆସିବା ଯେଉଁ ରାସ୍ତାରେ, ଆମେ ଏବେ ଫେରୁଛୁ ନା, ତ ଚନ୍ଦନେଶ୍ୱର ଯେଉଁ ଛକ, ସେଇ ଚନ୍ଦନେଶ୍ୱର ଛକ ପାଖରେ ଆମେ ଏଇଟା ଗୋଟେ ଶୁଦ୍ଧ ନିରାମିଷ ହୋଟେଲ ଅଛି, ଆଉ ପୁରା ଆମ ଓଡ଼ିଆ ଲୋକଙ୍କ ହୋଟେଲ, ଶୁଦ୍ଧ ନିରାମିଷ। ତ ଆମେ ସେଇଠି ଖାଇବା ପାଇଁ ଆସିଛୁ। ଆଉ ଦେଖିବା ଆଇଟମ୍ କେମିତି ଲାଗୁଛି, ଟେଷ୍ଟ କ'ଣ ଦେଖେଇବି, ଦେଖନ୍ତୁ। ଆଉ ଚାଲନ୍ତୁ ଖାଇବା। ଫାଇନାଲି ମିଲ୍ ଆସିଗଲା, ଚାଲନ୍ତୁ ଖାଇବା। ଆଇଟମ୍ ଦେଖେଇଦେବି, ଦେଖନ୍ତୁ। ଇଏ ହେଉଛି ଡାଲି, ଏଇଠି ପଡ଼ିଛି ଭାତ, ଓଉ ଖଟା, ଯେଉଁଟାକି ଓଉ ରାଇତା।
ତୁ ଚିପ୍ସ ଖାଇବୁନି?
ଆଉ ଇଏ ହେଉଛି କାକୁଡ଼ି।
ଭାଇ, ତୁ ଚିପ୍ସ ଖାଇବୁ ନା?
ହଁ, ମୁଁ ଚିପ୍ସ ଖାଇବିନି। ଆଉ ଇଏ, ଆରେ ଏଇଟା କ'ଣ? ଏଇଟା ଘାଣ୍ଟ, ଇଏ ଗୋଟେ ଘାଣ୍ଟ। ଆଉ ଇଏ ଯେଉଁ ଇଏ ତ ସ୍ପେଶାଲ, ଏଇଟା ଗୋଟେ ବହୁତ ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ଆଉ ଗୋଟେ ବର୍ତ୍ତମାନ ସ୍ପେଶାଲ।
ଏଇ ଜିନିଷ ତ ଚାଲନ୍ତୁ ଖାଇବା ପରେ ଜଣାପଡ଼ିବ। ଆଉ ଗୋଟେ ପନିର ଆସୁଛି, ପନିର ଅର୍ଡ଼ର କରାହେଇଛି।
ଏଇଟା ଗୋଟେ ସ୍ପେଶାଲ ବୁଢ଼ାଟା ହେଲା।
ତ ଚାଲନ୍ତୁ ଖାଇବା ଆଉ ଟେଷ୍ଟ କରିବା କେମିତି। ଦେ ଭାଇ, କେମିତି ଅଛି? ଭଲ ଲାଗୁଛି ଏଇଟା?
ଶୁଦ୍ଧ ନିରାମିଷ।
ଆଉ ଏଇଟା ତାର କାଳିଆର ଯୋଉ ସ୍ପେଶାଲ, ଏଇଟା ଲଙ୍କା।
ଆଉ ଗୋଟେ ଲଙ୍କା, ଲୁଣ ଆଉ
ଦେଖନ୍ତୁ, ଦେଖନ୍ତୁ।
ଏଇଟା ମୋତେ
ଲଙ୍କା, ଲେମ୍ବୁ ଆଉ ଲୁଣ।
ଭାଇଙ୍କର ବି ମୋତେ ହେଇଛି।
ଏ ଦେଖ ଭାଇ, କେମିତି ଲାଗୁଛି, କେମିତି?
ସାଦା ପାଇଁ ବହୁତ ଟେଷ୍ଟି।
Pure vegetarian.
ଏ ରିଙ୍କୁ, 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 ଏଇଠି ଲୁଣ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, କେମିତି ଲାଗୁଛି ଖାଇବା ଆଉ।
ବାଳ ଅରୁଆ ଭାତ। ଅରୁଆ ଭାତ।
ଆଇଟମ୍ ତ ବହୁତ ସୁନ୍ଦର ଦେଖାଯାଉଛି, ତ କ'ଣ କେମିତି ଲାଗିବ ସେଟା ଦେଖିବା ଖାଇବା।
ପନିର ଗୁଡ଼ା କହିଲେ।
ପନିର ବରଉଥିଲା।
ଏଗୁଡ଼ା।
ଏଇଟା ଏକ୍ସଟ୍ରା ନା ସେଇ ଭିତରେ?
ପୂରଣ ହେଇଗଲା।
ମିଲ୍ ଭିତରେ ତ?
ତାପରେ ଆଉ ଯାହା ଆସିବ ଏକ୍ସଟ୍ରା।
ଏଇଟା 50 ଟଙ୍କା ଭିତରେ ଏତିକି ମିଲ୍ ତ, ତାପରେ ଆଉ ଯାହା ଏକ୍ସଟ୍ରା।
ତାପରେ ପାମ୍ପଡ଼ ଅଛି ତା ଭିତରେ।
ହଉ, ତ ଏଇଟା ଏବେ ଆସିଲା ଯେଉଁ ପୋଟଳ ଆଉ ଆଳୁର ଗୋଟେ ହେଇଛି ତରକାରୀ, ତ ସେଇଟା ବି ଦେଖିବା କେମିତି ଟେଷ୍ଟ ଲାଗୁଛି। ନାଇଁ, ଟେଷ୍ଟ ଭଲ ଅଛି।
ଲଙ୍କା ଲଙ୍କା ଖାଇବ, ଲଙ୍କା ଖାଇବ ନା?
ଏଇ ଦେଖନ୍ତୁ, ମୁଁ ଲଙ୍କା ଟିକେ।
ଟେଷ୍ଟ ଭଲ ଅଛି, ଚାଲନ୍ତୁ ଦେଖିବା।
ଟେଷ୍ଟି।
ଘାଣ୍ଟ କେମିତି ଅଛି ଘାଣ୍ଟ?
ନା ନା।
ସତରେ ଶୁଦ୍ଧ ନିରାମିଷ ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଆସନ୍ତୁ।
ଟ୍ରାଏ କରନ୍ତୁ।
ଆଉ କେବଳ ମୁଁ କହୁନି, ସମସ୍ତଙ୍କୁ ପଚାରିବା କ'ଣ ଠିକ୍ ଭାଇ, କେମିତି ଲାଗୁଛି ଖାଇବା? ବଢ଼ିଆ, ଭଲ ଲାଗୁଛି।
ମତେ ଭାଇ କିନ୍ତୁ ଓଉ ରାଇତା ବହୁତ ମସ୍ତ ଲାଗୁଛି।
ଆଉ ତାକୁ ଓଉ ରାଇତା ସବୁଠୁ ଭଲ ଲାଗିଲା। ଆଉ ଏଇଟା ଛିଡ଼ା ହେଇଛି ବୋଲି ନିହାତି ଲୋକଟା ଆସିବା ଦରକାର।
ନା, ଆଉ କିଛି କରନି।
ଦେଇଦେଲା।
ଟେକିଦେବ ନା ନାହିଁ? ନା, ଟେକିଦେବ। ତ ଦେଖନ୍ତୁ, ଆମେମାନେ ଚନ୍ଦନେଶ୍ୱର ଆସିଥିଲେ। ମୁଁ ଭିତରକୁ ବି ଯାଇଥିଲି, ବଟ୍ ସେଠି କରିପାରିଲିନି, କାହିଁକିନା ମୋବାଇଲ ଏଲାଉ ନାହିଁ ମନ୍ଦିର ଭିତରେ ଭିଡ଼ିଓ କରିବା ପାଇଁ। ତ ଏଇଠି କରିକି ଯାଉଛି। ଦେଖନ୍ତୁ, ଏଇଟା ଦୀଘା ଯିବା ଯେଉଁ ଚନ୍ଦନେଶ୍ୱର ରାସ୍ତାରେ ପଡ଼େ, ବାବା ଚନ୍ଦନେଶ୍ୱରଙ୍କ ପୀଠ। ତ ଆମେ ସେଠି ବୁଲିକି ବି ଗଲୁ ଟିକେ। ଆଉ ଯାହା ହଉ, ବାବା ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏ କରୋନା ଜଲ୍ଦି ଜଲ୍ଦି ପଳାଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଚାଲନ୍ତୁ, ଏବେ ଆମେ ଯିବା, ଘରକୁ ଯିବା, ରେଡ଼ି ହେବା, ଚାଲନ୍ତୁ।